ରାଇବଣିଆରେ ଆଜି ଯେଉଁ ସାଇବର ସୁରକ୍ଷା ଅଭିଯାନ ହେଲା, ଇଏ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ ବର୍ଷ ବ୍ୟାପକ ଭାବରେ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ 29 ତାରିଖରେ ଫ୍ଲାଗ ଅଫ୍ କରିଥିଲେ ଭୁବନେଶ୍ୱରରେ। ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସାଇବର କ୍ରାଇମ୍ ଯେଉଁ ମାତ୍ରାରେ ବଢ଼ୁଛି, ସାଇବର କ୍ରାଇମ୍ କ'ଣ ଏବଂ ତାର କେମିତି ପ୍ରତିକାର କରାଯାଇପାରିବ, ସେଇ ବାର୍ତ୍ତା, ସଚେତନର ବାର୍ତ୍ତା ନେଇ ଯେଉଁ ଗାଡ଼ି ଆସିଛି। କାଲି ଜଳେଶ୍ୱର ବ୍ଲକରେ ଆମର ନାମ୍ପଠାରୁ ସେ ଗାଡ଼ି ଆସିଥିଲା, ତାପରେ ସୁଗଠାରେ ତାକୁ ଲୋକ ସମ୍ବର୍ଦ୍ଧିତ କରିଥିଲେ। ଜଳେଶ୍ୱରରେ ଗୋଟେ ବଡ଼ ସଭା ହେଇଥିଲା, ଯେଉଁଟାକି ଅଭିଯାନର ଏକ ଅଙ୍ଗ। କୁଇଜ୍ ପ୍ରତିଯୋଗିତା ହେଇଥିଲା, ରାଇବଣିଆରେ ବି ହେଇଥିଲେ, ଗୁରୁଦାସପୁରରେ ଆଜି ସ୍ୱାଗତ କରିଥିଲେ ଚାଫଲାରେ, ଏବଂ ଏଠି ହେଲା। ପୁଣି ଓଲମାରା ଏ ଅଞ୍ଚଳରେ ବୁଲୁଛି ଗାଡ଼ି। ମୋଟାମୋଟି ଭାବରେ ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ। ସଚେତନତା ଯଦି ଆମେ ହେବା, ତାହେଲେ ସୁରକ୍ଷିତ ରହିବା। ଇଏ ହେଉଛି ଆଜିର ବାର୍ତ୍ତା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା।
ସାଇବର ରଥ ବାଲେଶ୍ୱର ଜିଲ୍ଲାରେ 2 ତାରିଖ ଦିନ ଉଦ୍ଘାଟନ ହେଇ ସମଗ୍ର ଜିଲ୍ଲାରେ ପରିକ୍ରମଣ କରୁଛି। ରାଇବଣିଆ ଅଞ୍ଚଳରେ ସ୍ୱାଗତ ଜଣାଇଲୁ। ସ୍ୱାଗତ ଜଣାଇବା ପରେ ଗୋଟେ ସଭା କରିଥିଲୁ। ସମସ୍ତଙ୍କୁ, ସବୁ ବର୍ଗର ଲୋକମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ସ୍କୁଲର, କଲେଜର ସେମାନେ ବି ଉପସ୍ଥିତ ଥିଲେ। ମା' ମାନେ, ଯେଉଁ SHG ଗ୍ରୁପ୍ର ମହିଳାମାନେ ସବୁ ଥିଲେ। ତାଙ୍କୁ ଆମେ ବାର୍ତ୍ତା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଉଛୁ ଯେ କି ସମସ୍ତେ ସଚେତନ ରହିଲେ ନିଶ୍ଚୟ ସାଇବର ରିଲେଟେଡ଼୍ କ୍ରାଇମ୍ ଯେଉଁଗୁଡ଼ା ହେଉଛି ସୋସାଇଟିର, ଦିନେ ନା ଦିନେ ଆମେ ତାକୁ ଆଡ଼େଇ ଦେଇଯିବା।